ନୂଆପଡ଼ା ବନ ବିଭାଗ କାର୍ଯ୍ୟାଳୟରେ ବାଘର ହେଲା ସ୍ୱାସ୍ଥ୍ୟ ପରୀକ୍ଷା। ଆତଙ୍କ ଖେଳାଇଥିବା କଲରା ପତରିଆକୁ ଜନ୍ତାରେ କାବୁ କରି ଆଣିଛି ବନ ବିଭାଗ। ଏବେ ବାଘକୁ ନୂଆପଡ଼ା ବନ ବିଭାଗ କାର୍ଯ୍ୟାଳୟରେ ରଖାଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଗାଁର ଏକ ଘରେ ଲୁଚି ରହିଥିଲା କଲରା ପତରିଆ ବାଘ। ଟ୍ରାଙ୍କୁଲାଇଜ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବାଘକୁ ପ୍ରଥମେ ଟ୍ରାଙ୍କୁଲାଇଜ କରିଥିଲା। ଏହାପରେ ବନ ବିଭାଗ ଜନ୍ତା ବସାଇ ତାକୁ କାବୁ କରିଥିଲା। ଧରମବନ୍ଧା ଥାନା କୋଦପାଲି ଗାଁରେ ଆତଙ୍କ ଖେଳାଇଥିଲା କଲରା ପତରିଆ ବାଘ। ଜଣେ ମହିଳାଙ୍କୁ ଟାଣି ମାରି ଖାଇ ଦେଇଥିଲା। କିଛି ଦିନ ପୂର୍ବରୁ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ଜଣେ 8 ବର୍ଷର ଶିଶୁକୁ ବାଘ ଝାମ୍ପି ନେବା ବେଳେ ଗାଁ ଲୋକ ଉଦ୍ଧାର କରିଥିଲେ। ବାଘକୁ କାବୁ କରାଯିବା ପରେ ତାକୁ ସୁରକ୍ଷିତ ସ୍ଥାନରେ ଛଡ଼ାଯିବ ବୋଲି କହିଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। କୁନୁ କରୁଆ ନୂଆପଡ଼ା ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି। କୁନୁ, ବର୍ତ୍ତମାନ କଲରା ପତରିଆ ବାଘର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି, ଅଧିକ ଅପଡେଟ୍ କ'ଣ ରହୁଛି?
ହଁ ପ୍ରିୟଙ୍କା, ଦେଖନ୍ତୁ, ଯେଉଁ ନୂଆପଡ଼ା ଜିଲ୍ଲାରେ ଯେଉଁ ଆତଙ୍କ ମଚେଇଥିବା ମଣିଷଖିଆ ବାଘକୁ ଗତ ବିଳମ୍ବିତ ରାତିରେ ତାକୁ ଜନ୍ତା ପକାଇ ବନ ବିଭାଗ କାବୁ କରିବାରେ ସଫଳ ହେଇଛି ଏବଂ ସେଇଠି ଜନ୍ତାରେ ତାକୁ କାବୁ କରିବା ପରେ ନୂଆପଡ଼ା ଯେଉଁ ବନ ବିଭାଗର ରେଞ୍ଜ ଅଛି, ସେଇ କାର୍ଯ୍ୟାଳୟକୁ ଆଣି ତାର ପ୍ରଥମେ ଆଜି ଚିକିତ୍ସା କରାଯାଇଛି। ସିଡିଭିଓଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ ଆସି ତାର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିଛନ୍ତି ଏବଂ ତାର ସ୍ୱାସ୍ଥ୍ୟ ଉପରେ ନଜର ରଖାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ପିସିସିଏଫ୍ କହୁଛନ୍ତି, ଯେଉଁଟାକି ତାଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ନିର୍ଦ୍ଦେଶରେ କେଉଁ ଜାଗାରେ ବାଘକୁ ଛଡ଼ାଯିବ, ନନ୍ଦନକାନନ ନିଆଯିବ ନା ଅନ୍ୟ କୌଣସି ସୁରକ୍ଷିତ ଜଙ୍ଗଲରେ ଛଡ଼ାଯିବ, ତା ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି।
ତେବେ ବାଘର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି, କୁନୁ, କିଛି ଡିଫେକ୍ଟ ବାହାରିଛି କି? ବାଘ କିଛି ରୋଗରେ ଆଗରୁ ପୀଡ଼ିତ ଥିଲା କି, ଏଭଳି କିଛି ପରୀକ୍ଷାରୁ ଜଣାପଡ଼ିଛି କି?
ହଁ ଦେଖନ୍ତୁ ପ୍ରିୟଙ୍କା, ଏଇଟା ସେମାନେ ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି, ବର୍ତ୍ତମାନ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ଜାରି ରହିଛି। ପରବର୍ତ୍ତୀ ସମୟରେ ସେ ଜଣାପଡ଼ିବ କି କ'ଣ ପାଇଁ ତାର କ'ଣ ସୁସ୍ଥ ଅଛି ନା ଅସୁସ୍ଥ ଅଛି, ସେ ଉପରେ ପରେ ଗଣମାଧ୍ୟମକୁ କୁହାଯିବ ବୋଲି କୁହାଯାଇଛି। ଏବଂ ବର୍ତ୍ତମାନ ମଧ୍ୟ ଗାଁ ଆମେ ଯାଇଥିଲୁ, ସେ ଗାଁରେ ବର୍ତ୍ତମାନ ମଧ୍ୟ ଆଉ ଗୋଟିଏ କଲରାପତିଆ ବାଘ ବୁଲୁଥିବା ଗାଁ ଲୋକମାନେ ପ୍ରକାଶ କରିଛନ୍ତି। କୋଦୋପାଲି ଗାଁ ନିକଟରେ ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲରେ ଆଖପାଖରେ ଆଉ ଗୋଟେ ବାଘ ବୁଲୁଛି ବୋଲି ଗାଁ ଲୋକମାନେ ଯାହା ସୂଚନା ଦେଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ କୁନୁ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।